ହେଲା ଆମେ ଯଦି ଦେଖିବା, ବାଇପାସ୍ ରୋଡ ସମସ୍ୟା ଲାଗି ରହିଛି, କ'ଣ କହିବେ?
ମୁଁ ତାର ଦାୟିତ୍ୱ ନେବି। ମୁଁ ଦାୟିତ୍ୱ ନେଇକି ମୋର ସେଇଟା ଟାର୍ଗେଟ୍ ରହିବ, କେମିତି ବାଇପାସ୍ ରୋଡ଼ ନହେଲେ ଆପଣ ନିଜେ ଦେଖୁଛନ୍ତି, ଛୋଟିଆ ଛୋଟିଆ ରୋଡ଼ରେ ବହୁତ ଗଳିକନ୍ଦିରେ ଲୋକମାନେ ବହୁତ ସମସ୍ୟାକୁ ଫେସ୍ କରିବା ପାଇଁ ପଡ଼ୁଛି। ସେଇଟାକୁ କେମିତି ଆମେ ସମାଧାନ କରିବୁ, ସେଇଟା ଆମର ନିଶ୍ଚିନ୍ତ ଭାବରେ ମୋର ଗୋଟେ ଟାର୍ଗେଟ୍ ରହିଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବାଇପାସ୍ ରାସ୍ତା ଲୋକମାନଙ୍କ ପାଇଁ ଦୀର୍ଘଦିନ ହେବ ମୁଖ୍ୟ ସମସ୍ୟା ପାଲଟିଛି। ଏନେଇ ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ବିଧାନସଭାରେ ବାଇପାସ୍ ପ୍ରସଙ୍ଗରେ ପ୍ରଶ୍ନ ରଖିଛନ୍ତି ଏବଂ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ମାନ୍ୟବର ବିଧାୟକ ରୂପେଶ କୁମାର ପାଣିଗ୍ରାହୀ।
ଅନରେବଲ୍ ସ୍ପିକର ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ଜାଣିଥିବେ, ମୁଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ରିପ୍ରେଜେଣ୍ଟ କରୁଛି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଗୋଟେ ସବୁଠାରୁ ପୁରୁଣା ମ୍ୟୁନିସିପାଲିଟି, ତଥାପି ଆଜି ପର୍ଯ୍ୟନ୍ତ ସେଠାରେ ବାଇପାସ୍ ରୋଡ଼ର ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ମୁଁ ଆପଣ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି, କେବେ ସୁଦ୍ଧା ଏ ପ୍ରକଳ୍ପ ଆରମ୍ଭ ହେବ? ଧନ୍ୟବାଦ।
ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ଏଭଳି ପ୍ରୟାସକୁ ନେଇ ଗଜପତି ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ତେବେ ବିଧାୟକ ଶ୍ରୀ ପାଣିଗ୍ରାହୀ ନିର୍ବାଚନ ପୂର୍ବରୁ ଦେଇଥିବା କଥାକୁ ନେଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ନିମନ୍ତେ ବିଧାୟକଙ୍କ ବିଭିନ୍ନ ଅଞ୍ଚଳ ପରିଦର୍ଶନ ସହ ସଙ୍ଗେ ସଙ୍ଗେ ସବୁ ସମସ୍ୟାର ସମାଧାନକୁ ନେଇ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। Bureau report, HMTV Odia.